ସରକାରୀ ସ୍କୁଲ ପାଲଟିଲା କର୍ପୋରେଟରଙ୍କର ଅଡ୍ଡାସ୍ଥଳୀ। ଗତକାଲି ରାତିରେ ମଦ ପିଇବା ସହିତ ଏଠି ପାର୍ଟି କରିଛନ୍ତି କର୍ପୋରେଟର। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ଗାଁରେ ଥିବା ସରକାରୀ ସ୍କୁଲ। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ। ଜାଣି ବୁଝିବା କଣ ଘଟିଥିଲା କାଲି ଏବଂ କିଏ ପାର୍ଟି କରୁଥିଲା ଏବଂ କଣ କଣ ଏଠି ଘଟିଥିଲା କାଲି।
କର୍ପୋରେଟରଙ୍କର ଗୋଟେ ବର୍ଷ ପୂରଣ, ଯୋଉ କର୍ପୋରେଟର ହବାର ସେ ବର୍ଷେ ହେଲେ, ସେଥିପାଇଁ ସେ ତାଙ୍କର ଗୋଟେ ମିଟିଂ କରିଥିଲେ, ଦଳୀୟ ମିଟିଂ। ଦଳୀୟ ମିଟିଂରେ ସେ କଣ କଣ କରିଛନ୍ତି ସେ ବାବଦରେ ଆଲୋଚନା କରି ପାଖାପାଖି 2 ଘଣ୍ଟା ଭିତରେ ତାଙ୍କର ମିଟିଂ ସାରିଛନ୍ତି। କାଲି ଯେହେତୁ ରବିବାର ଥିଲା, ସ୍କୁଲ ବନ୍ଦ, ସ୍କୁଲ ଭିତରେ ମିଟିଂ କରିବାକୁ ଆଗକୁ ପରମିଶନ କିଏ ଦେଲା? ସ୍କୁଲର ଚେୟାରମ୍ୟାନ ହେଉଛନ୍ତି କର୍ପୋରେଟର, ଚାବି ତାଙ୍କ ପାଖରେ ରହିବା କଥା। ଯଦି ତାଙ୍କ ପାଖରେ ରହିଲା, ମିଟିଂ ହେଲା, ମିଟିଂ ପରେ ତାଙ୍କ କର୍ମୀ, ଆମେ ତ କର୍ପୋରେଟରଙ୍କୁ ଦୋଷ ଦଉନାହୁଁ, ତାଙ୍କ କର୍ମୀ ଯେଉଁମାନେ ଥିଲେ ସେଇମାନେ ଲାଷ୍ଟକୁ ରହି ଏ କାର୍ଯ୍ୟ କରିଥାନ୍ତି ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ସବୁଠୁ ଘୃଣା ଲାଗୁଛି, ଛୋଟ ଛୋଟ ପିଲା କର୍ପୋରେଟରଙ୍କ ପାଇଁ କାହିଁ ସଫର ହେବେ? ସେମାନେ କାହିଁକି 32 ସେଲସିୟସ ଖରାରେ କାହିଁ ବସିବେ ଆସିବେ ବାହାରେ? 5T ସରକାର ଅଛି, ପିଲାଙ୍କ ସୁରକ୍ଷା ପାଇଁ, ପିଲାଙ୍କ ଭବିଷ୍ୟତ ପାଇଁ ସରକାର ବହୁତ କିଛି କାମ କରୁଛନ୍ତି ବୋଲି ବାହା ବାହା ନେଉଛନ୍ତି। କିନ୍ତୁ ଏଇ ଜିନିଷଟା ହବା ଫଳରେ ସରକାରଙ୍କର ନଗ୍ନ ଚିତ୍ର ବି ଆପଣ ଦେଖିପାରୁଥିବେ, ସ୍କୁଲ ବାରଣ୍ଡାରେ ପିଲା ବସୁଛନ୍ତି।
ଯାହା ଆପଣ କହୁଛନ୍ତି କି ଆଜି ସକାଳୁ ଯେତେବେଳେ ପିଲାମାନେ ସ୍କୁଲ ଆସିଥିଲେ, ଦେଖିଥିଲେ କ୍ଲାସରୁମ୍ ଭିତରେ ମଦ ବୋତଲ ପଡିଛି, ଯାହାଫଳରେ ପିଲାମାନେ ଖରାରେ ବାହାରେ ବସିଥିଲେ। ତାପରେ କଣ କରାଯାଇଥିଲା? ଆପଣମାନେ କେତେବେଳେ ଆସିଲେ? ସ୍ଥାନୀୟ ଲୋକ କେତେବେଳେ ଖବର ପାଇଲେ?
ମାନେ ପିଲା ବସିବାରୁ ସ୍ଥାନୀୟ ଲୋକ, ଯେହେତୁ ରୋଡଟା ଏଇଠି, ପିଲା ଦେଖିଲେ କଣ ପାଇଁ ପିଲା ବସୁଛନ୍ତି, କାହିଁକିନା ଗାଁ ପିଲା ପଢୁଛନ୍ତି। ଦେଖିଲା ଭିତରେ ଏମିତି ଘଟଣା ହେଇଛି। ସ୍କୁଲ ସଫା ହେଲା ପରେ ପିଲା ଭିତରେ ବସିଲେ।
ଏଇ ଯୋଉ ମଦ ବୋତଲ ଦେଖିବା କ୍ଲାସରୁମରେ, ଭୋଜି ଭାତ ହେଇକି, ଏଇ ପିଲାର ମାନସିକ, ଗୋଟେ ଛୋଟ ଛୁଆର ମାନସିକତା ଉପରେ କେତେ ଆର ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି?
ନା, ଆପଣ ତ ଏବେ ଜାଣିଥିବେ, ଏଇଟା ଟେକ୍ନୋଲୋଜି ଯୁଗ ହେଲାଣି, ପିଲାଙ୍କ ମନରେ ଏଇଟା ବହୁତ ପ୍ରଭାବ ପଡିବ। ଆଉ ଏଥିପାଇଁ ପିଲାଙ୍କ ଭବିଷ୍ୟତ ବି ଅନ୍ଧାର ରହିପାରେ। ବରମୁଣ୍ଡା ଗାଁ ଗୋଟେ ଐତିହାସିକ ଗାଁ, ଏଇଠୁ ପିଲା ପାଠ ପଢିଛନ୍ତି, ଏଇ ସ୍କୁଲରେ ଡକ୍ଟର ଇଞ୍ଜିନିୟର ହେଇଛନ୍ତି। ବରମୁଣ୍ଡା ଗାଁର ଲୋକମାନେ ଏଇଠୁ ବହୁତ ଉପରକୁ ବି ଯାଇଛନ୍ତି। ସେଥିପାଇଁ ଏଇ ଘଟଣା ପାଇଁ ଗାଁ କେତେ ନିନ୍ଦନୀୟ ହଉଛି ସେଟା କର୍ପୋରେଟର ଜାଣିବା କଥା। ଗାଁ ଲୋକ କର୍ପୋରେଟରଙ୍କୁ ଭୋଟ ଦେଇଛନ୍ତି କଣ ପାଇଁ? କିଛି ଆଶା କରିଛନ୍ତି। ଯଦି ଏଇ ଆଶା ହବ, ତାହେଲେ ଲୋକଙ୍କ ମାନସିକତା କଣ ଆପଣ ଜାଣିପାରୁଥିବେ। ଆଉ
ଯେହେତୁ ଆପଣ ଜଣେ ଯୁବ ନେତା ଅଛନ୍ତି ଏ ଅଞ୍ଚଳର, ଆପଣ ଅଭିଭାବକମାନଙ୍କ ସହିତ କଥାବାର୍ତ୍ତା ହେଲେଣି କି? ସେମାନେ କଣ ଚାହୁଁଛନ୍ତି କି? ଏ ନେଇ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି କି?
ନା, ମୁଁ ତ ନିଜେ ଲିଖିତ ଅଭିଯୋଗ ଖଣ୍ଡଗିରି ଥାନାରେ ଗୋଟେ ଦେବି କି ମୁଁ ବି ନିବେଦନ କରିବି ଗୋଟେ କ୍ୟାମେରା ଲଗାଯାଉ ସ୍କୁଲରେ, ଆଉ ଗେଟ୍ ଚାବି ପଡି ସିକ୍ୟୁରିଟି ବି ଗୋଟେ ରଖାଯାଉ। କାହିଁକିନା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯଦି ସ୍କୁଲ ପର୍ସନ ଲେଖିକି ଦେବେ ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ସିକ୍ୟୁରିଟି ରହିବ। ସେଥିପାଇଁ ମୁଁ ଏଇଟା ଲେଖିକି ନିଜେ ଗଭର୍ଣ୍ଣମେଣ୍ଟକୁ ବି ଦେବି, ଥାନାକୁ ବି ଜଣେଇବି। ସେଥିପାଇଁ
କଣ ଅଭିଯୋଗ କରିବେ, କାହା ନାଁରେ କରିବେ ବୋଲି ଆପଣ ଭାବୁଛନ୍ତି?
ଅଭିଯୋଗ ତ ଆମେ କାହାକୁ ଦେଖିନା, ଅଭିଯୋଗ ଆମେ ଦବୁ, ତଦନ୍ତ କରାଯାଉ କିଏ ବସୁଛି ରାତିରେ ଆଉ କାଲି କିଏ କିଏ ଥିଲେ। କର୍ପୋରେଟର ନିଜେ ଉତ୍ତରଦାୟୀ ହେବା ଦରକାର। ଆଉ ସ୍କୁଲରେ କେମିତି ଦଳୀୟ ମିଟିଂ ହଉଛି, ଏଥିପାଇଁ ଆଙ୍କୁ କିଏ ପ୍ରୋତ୍ସାହନ ଦଉଛି, କିଏ ଆଙ୍କ ପଛରେ ଅଛି, ସେଇଟା ବି ଜାଣିବା ଦରକାର।
ଯେମିତିକି ଆପଣମାନେ ଦେଖୁଥିଲେ, ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ଯୁବ ନେତା, ସେ କହିବା କଥା କି ଯେହେତୁ ଏଟା ଗୋଟେ ଶିକ୍ଷାନୁଷ୍ଠାନ, ପିଲା ଆସୁଛନ୍ତି ପାଠ ପଢିବା ଲାଗି, ସେ ଏଭଳିଆ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଗୋଟେ ଅଭିଯୋଗ କରିବାକୁ ଯାଉଛନ୍ତି। ଏବଂ ଯୋଉ ଅଭିଭାବକମାନେ ରହିଛନ୍ତି, ତାଙ୍କ ମନରେ ମଧ୍ୟ ତାଙ୍କ ପିଲାକୁ ଯୋଉ ସ୍କୁଲ ଛାଡ଼ିବା ପ୍ରତି ଗୋଟେ ବିପଦ ସଂକେତ ସେମାନେ ଦେଖୁଛନ୍ତି ଏବଂ ଏ ନେଇ ସରକାର ତରଫରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସ୍ଥାନୀୟ ଲୋକଙ୍କର ଚିନ୍ତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।